ଦେଶର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନସୁଖ ମାଣ୍ଡଭିୟ। କରୋନା ମୁକାବିଲା ସହ ଟୀକାକରଣ ଏବେ ତାଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ହେବ। ଗୁଜରାଟର ଏହି 49 ବର୍ଷୀୟ ସାଂସଦ ଗୁଜରାଟ ଏଗ୍ରିକଲଚର ୟୁନିଭର୍ସିଟିରୁ ଭେଟେନାରୀ ସାଇନ୍ସ ଏବଂ ପରବର୍ତ୍ତୀ ସମୟରେ ପଲିଟିକାଲ ସାଇନ୍ସରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ମାତ୍ର 28 ବର୍ଷ ବୟସରେ 2002ରେ କନିଷ୍ଠ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2012ରେ ରାଜ୍ୟସଭା ସାଂସଦ ହୋଇଥିଲେ। ଏହାପରେ 2016 ମସିହାରେ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ। ରୋଡ ଟ୍ରାନ୍ସପୋର୍ଟ ଆଣ୍ଡ ପାୱାର ରାଷ୍ଟ୍ରମନ୍ତ୍ରୀ ସହ ସପିଂ କେମିକାଲ ଆଣ୍ଡ ଫର୍ଟିଲାଇଜର ବିଭାଗର ମନ୍ତ୍ରୀ ରହିସାରିଛନ୍ତି ସେ। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ପଦ ନେଇ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନିଷ୍ଠା ସହିତ ତୁଲାଇବାକୁ ପ୍ରୟାସ କରିବେ ବୋଲି କହିଛନ୍ତି ମନସୁଖ ମାଣ୍ଡଭିୟ। ମନ୍ତ୍ରିମଣ୍ଡଳ ବିସ୍ତାର ପରେ ଆଜି ପ୍ରଧାନମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳ ବୈଠକ ଡାକିପାରନ୍ତି। ଜଣାପଡ଼ିଛି, ଆଜି ସନ୍ଧ୍ୟାରେ ଏହି ବୈଠକ ବସିପାରେ। ଏଥିରେ ସମସ୍ତ କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀ ଯୋଗଦେବେ। ଏଥିରେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ନିଜ ପଦ ଓ ଦାୟିତ୍ୱ ସମ୍ପର୍କରେ ସଚେତନ କରିବା ସହିତ କୋଭିଡ ଜନିତ ସ୍ଥିତି ମୁକାବିଲା ଦିଗରେ ମନ୍ତ୍ର ଦେଇପାରନ୍ତି। ତାଛଡ଼ା ସରକାରର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ, ପଦକ୍ଷେପ ସହ ଏହାର କାର୍ଯ୍ୟକାରିତାକୁ ନେଇ ମନ୍ତ୍ରୀମାନଙ୍କୁ ସଚେତନ କରାଇପାରନ୍ତି। ସେଭଳି ଆଜି ସମସ୍ତ ନୂଆ ମନ୍ତ୍ରୀ ବିଜେପି ଅଧ୍ୟକ୍ଷ ଜେପି ନାଡାଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଦେଶରେ 24 ଘଣ୍ଟାରେ କରୋନା ନେଲା 817 ଜଣଙ୍କ ଜୀବନ। ଆଉ କରୋନା ମୃତ୍ୟୁ ସଂଖ୍ୟା 4,04,211କୁ ବୃଦ୍ଧି ପାଇଛି। ସେହିପରି ଦେଶର ଦିନକରେ 45,892 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 3,07,09,557କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 2,98,43,825 ଜଣ। 4,60,704 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। କାଲି ସୁଦ୍ଧା 36,48,47,549 ଜଣଙ୍କୁ ଟୀକାକରଣ କରାଯାଇଛି। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 2542 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1458, ସ୍ଥାନୀୟ ଅଞ୍ଚଳରୁ 1084 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,32,330କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,00,282 ଜଣ ରୋଗୀ। 27,580 ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ତେବେ କଟକରୁ ସର୍ବାଧିକ 428, ଖୋର୍ଦ୍ଧାରୁ 424 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର 221, କେନ୍ଦ୍ରାପଡ଼ାରୁ 167, ଯାଜପୁରରୁ 139, ପୁରୀରୁ 150, ଜଗତସିଂହପୁରରୁ 128, ମୟୂରଭଞ୍ଜରୁ 124, ଭଦ୍ରକରୁ 100, ନୟାଗଡ଼ରୁ 78, କେନ୍ଦୁଝରରୁ 69, ଅନୁଗୁଳରୁ 60, ସୁନ୍ଦରଗଡ଼ରୁ 57, ମାଲକାନଗିରିରୁ 42, କୋରାପୁଟରୁ 40, ନୟାଗଡ଼ରୁ କ୍ଷମା କରି ରାୟଗଡ଼ାରୁ 37, ଢେଙ୍କାନାଳରୁ 34, ସମ୍ବଲପୁରରୁ 28, ଝାରସୁଗୁଡ଼ାରୁ 24, କନ୍ଧମାଳରୁ 19, ବରଗଡ଼ରୁ 17, ଗଜପତିରୁ 15, ଗଞ୍ଜାମରୁ 13, ନବରଙ୍ଗପୁରରୁ 12, କଳାହାଣ୍ଡିରୁ 10, ନୂଆପଡ଼ାରୁ 8, ବୌଦ୍ଧରୁ 7, ଦେବଗଡ଼ରୁ 7, ସୁବର୍ଣ୍ଣପୁରରୁ 5, ବଲାଙ୍ଗୀରରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ରାଜ୍ୟରେ ଆଜି 57 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଉ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 4415କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ 6 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 10 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ବରଗଡ଼, ଗଞ୍ଜାମ, ନୟାଗଡ଼, ପୁରୀ, ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ, କଳାହାଣ୍ଡି, କୋରାପୁଟରୁ 4 ଜଣ ଲେଖାଏଁ। ଏହାବାଦ ଅନୁଗୁଳ 3, ମାଲକାନଗିରିରୁ 2, ବାଲେଶ୍ୱର, କଟକ, ଦେବଗଡ଼, ମୟୂରଭଞ୍ଜ, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ମହାମାରୀ କରୋନା ପାଇଁ। ରଥଯାତ୍ରା ପାଇଁ ଆରମ୍ଭ ହେଲା ସେବାୟତଙ୍କ କୋଭିଡ ଟେଷ୍ଟ। 3000 ସେବାୟତଙ୍କ ହେବ କୋଭିଡ ଟେଷ୍ଟ। 1000 ରଥ ନିର୍ମାଣ ସେବକ, ଶ୍ରୀମନ୍ଦିର କର୍ମଚାରୀ ବି ଟେଷ୍ଟ କରାଯିବ। ସେହିପରି 3000 ପୋଲିସ, 1000 ସାମ୍ବାଦିକ, ପ୍ରଶାସନ କର୍ମଚାରୀଙ୍କ ବି ଟେଷ୍ଟ ହେବ। ମୋଟ 7ଟି କେନ୍ଦ୍ରରେ 8000 ଟେଷ୍ଟ କରିବାକୁ ବ୍ୟବସ୍ଥା ହୋଇଛି। କୋଭିଡ ଟେଷ୍ଟ ସେଣ୍ଟରରେ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି। ରଥ ନିର୍ମାଣ ସେବକ ଏବଂ ସେବାୟତଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସେପରି ରଥଯାତ୍ରା ସମୟରେ ପୁରୀ ବଡ଼ଦାଣ୍ଡରେ ହେବ ଗ୍ରୀନ୍ ଜୋନ୍। ଜରୁରୀକାଳୀନ ସେବା ପାଇଁ ହେବ ଗ୍ରୀନ୍ ଜୋନ୍। ଏହି ଗ୍ରୀନ୍ ଜୋନ୍ରେ ଅଗ୍ନିଶମ, ଆମ୍ବୁଲାନ୍ସ ସୁବିଧା ମଧ୍ୟ ରହିପାରିବ। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ।
Staff, district level officials और ପୁଲିସ ପାଇଁ ଟେଷ୍ଟିଂ ଆରମ୍ଭ କରୁଛୁ। ସେବାୟତ ମାନଙ୍କର ପାଇଁ ଚାରିଟା ସେଣ୍ଟର କରାହେଇଛି और ଆମେ ଟାର୍ଗେଟ ରଖୁଛୁ ଟୋଟାଲ 3000 ସେବାୟତ ମାନଙ୍କର ଟେଷ୍ଟିଂ ନେକ୍ସଟ ଆଜି, କାଲି और ପରଦିନ ଭିତରେ କରିବୁ। ତା ଛଡ଼ା ଆମର ଟେମ୍ପଲ ଅଫିସିଆଲ୍ସ ମାନଙ୍କର ପାଇଁ ଗୋଟେ ଡେଡିକେଟେଡ୍ ସେଣ୍ଟର ଅଛି और ଆମର ପୁଲିସ ପାଇଁ ଗୋଟେ ଡେଡିକେଟେଡ୍ ସେଣ୍ଟର, ବଡ଼ ସେଣ୍ଟର ଆମେ କରିଛୁ और ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ୍ସ ପାଇଁ ବି ଗୋଟେ ସେଣ୍ଟର କରାଯାଇଛି।
ସବୁ ସେବାୟତ ଏବଂ ରଥ ଯେଉଁମାନେ ଟାଣିବେ, ଏଥର ବହୁତ ଟେଷ୍ଟିଂ ହେବାର ଅଛି ଏବଂ ସମସ୍ତେ ଆମେ ଆକୁ ସହଯୋଗ କରୁଛୁ। ଆମେ ସମସ୍ତେ ନିଜେ ଯାଇକରି ସେଠି ପହଞ୍ଚିକି ଟେଷ୍ଟିଂ କରିବୁ, କାହିଁକିନା ବର୍ତ୍ତମାନ ଆମ ମହାପ୍ରଭୁଙ୍କର ସବୁ ନିକଟତର ହେବାକୁ ପଡ଼ିବ। ରଥ ଟାଣିବା ପାଇଁ 500 ଲୋକର ଆବଶ୍ୟକତା, ନୀତିକାନ୍ତିର ଆବଶ୍ୟକତା ଅଛି, ପହଣ୍ଡିର ଆବଶ୍ୟକତା ଅଛି। ତେଣୁକରି କୋଭିଡ ଟେଷ୍ଟ ନିଶ୍ଚିତ ଭାବରେ ଭଲ ଭାବରେ ହେବ, ସବୁ ସହଯୋଗ।
ରଥଯାତ୍ରାକୁ ନେଇ ଭର୍ଚୁଆଲ।